କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାରେ ଚାଲିଛି କୋଭିଡ ଟୀକାକରଣ। ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା 45 ବର୍ଷ ବୟସ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ ପ୍ରଥମେ କୋଭିଡ ଟୀକା ନେଇଥିଲେ, ସେମାନଙ୍କୁ ପ୍ରଥମେ ଦିଆଯିବ।
ନମସ୍କାର, ଓଡ଼ିଶା ଭଏସ୍ 24 ନ୍ୟୁଜ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ବର୍ତ୍ତମାନ ମୁଁ ପହଞ୍ଚିଛି କଟକ ଜିଲ୍ଲା ସାଇଲୋ ବଡ଼ବିଲରେ, ଯେଉଁଠି ଆପଣ ଅଭିଯୋଗ ହେଉଥିଲା ଯେ ମିଳୁନଥିଲା କରୋନା ଟୀକା, ବର୍ତ୍ତମାନ ଲୋକଙ୍କୁ ମିଳୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ନେଇଥିଲେ, ପୁରୁଣା ରୋଗୀ ଯେଉଁ ନେଇଥିଲେ, ଯେଉଁମାନେ ପ୍ରଥମରୁ ନେଇଥିଲେ, ସେମାନଙ୍କୁ ବର୍ତ୍ତମାନ ଟୀକାକରଣ କରାଯାଉଛି। ଏବଂ ଟୀକାକରଣର ଯେଉଁ ଲିମିଟ୍ ଥିଲା, ସେ ଲିମିଟ୍ ଟିକେ କମିଯାଇଛି ତଳକୁ। ବର୍ତ୍ତମାନ 50ଟି ଟୀକା ଆସୁଛି ଏବଂ 50 ଜଣଙ୍କୁ ଦିଆଯାଉଛି। ପ୍ରତି ସୋମବାର, ବୁଧବାର ଏବଂ ଶୁକ୍ରବାର, ଏସବୁ ବାରରେ ଦିଆଯିବ। ଯେଉଁମାନେ ନେଇଥିଲେ ପ୍ରଥମରୁ, ଯେଉଁମାନେ ନେଇଥିଲେ ଗାଇଡ଼ଲାଇନ୍ସ, ସରକାରଙ୍କ ଗାଇଡ଼ଲାଇନ୍ସ, ଯେଉଁମାନେ ପ୍ରଥମ ନେଇଥିଲେ, ସେମାନେ ବର୍ତ୍ତମାନ ତାଙ୍କୁ ଦିଆଯାଉଛି। 50ଟି ଟୀକା ମାତ୍ର ଆସୁଛି ଏବଂ ତାକୁ ଦିଆଯାଉଛି। ଏ ହେଉଛି ସାଇଲୋ ବଡ଼ବିଲର ଚିତ୍ର, ଭିଜୁଆଲ୍ ଦେଖାଉଛି ଆପଣଙ୍କୁ ମୁଁ। ସାଇଲୋ ବଡ଼ବିଲର ଚିତ୍ର ଦେଖାଉଛି, ସିଧାସଳଖ ଚିତ୍ର ଦେଖନ୍ତୁ ମେଡ଼ିକାଲର ଦୃଶ୍ୟ। ବର୍ତ୍ତମାନ ଆଉ ଯେଉଁ ଗହଳି ଥିଲା, ବର୍ତ୍ତମାନ ଯେଉଁ ଲୋକ ହୋ ହଲ୍ଲା ହେଉଥିଲେ, ସେଇଟା ବନ୍ଦ କରାଯାଇଛି। ବନ୍ଦ ମନକୁ ଅଟୋମେଟିକ୍ ହେଇଗଲେ। ଏବଂ ଆମେ ମେଡ଼ିକାଲରେ କିଛି ମ୍ୟାଡ଼ାମ୍ ସହିତ, ଡକ୍ଟର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା।
50ଟା ଡୋଜ୍ ଆସିଛି ଏବେ ଏ ଆମର ବଡ଼ବିଲ ସେଣ୍ଟରକୁ। 50ଟା ଡୋଜ୍ ଦିଆଯାଇଛି। ଗଭର୍ଣ୍ଣମେଣ୍ଟଙ୍କ କହିବା ଅନୁସାରେ 42ରୁ 56 ଡେଜ୍ ଭିତରେ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ତା'ର 42ରୁ 56 ଡେଜ୍ ଭିତରେ ଯେଉଁ ଲୋକମାନଙ୍କୁ ଦେବା କଥା, ସେମାନଙ୍କୁ ପ୍ରାୟୋରିଟି ହିସାବରେ ଏବେ ଆମେ ଦେଉଛୁ।
ପରେ ଏହି ଟୀକା ପ୍ରତି ସପ୍ତାହକୁ ତିନିଟି ବାରରେ ଦିଆଯିବାର ବ୍ୟବସ୍ଥା ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ରକୁ 50ଟି ଟୀକା ଆସୁଛି ଏବଂ ପ୍ରଥମେ ନେଇଥିବା ବ୍ୟକ୍ତିମାନଙ୍କୁ ଦିଆଯିବ ଏବଂ ଏହାପରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକାକରଣ ବ୍ୟବସ୍ଥା ରହିଛି ବୋଲି ସୂଚନା ଦେଇଥିଲେ ଡକ୍ଟର ଶ୍ରଦ୍ଧାଞ୍ଜଳି ମଲ୍ଲିକ। କଟକ ଜିଲ୍ଲା କଣ୍ଟାପଡ଼ାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।